ଫ୍ରେଣ୍ଡସ୍, ବିସିସିଆଇ ପୁଣି ଥରେ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜର ଘୋଷଣା କରିଛି। ଆପଣଙ୍କୁ କହି ରଖୁଛି କି କିଛି ଦିନ ପୂର୍ବରୁ ଖେଳାଯାଇଥିବା ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ୍, ଯାହାକି ନ୍ୟୁଜିଲାଣ୍ଡରେ ଖେଳାଯାଇଥିଲା, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଟି20 ସିରିଜ୍ ଜିତିଥିଲା। କିନ୍ତୁ ଶିଖର ଧାୱନ ୱାନ୍ ଡେ ସିରିଜରେ ଅଧିନାୟକ ହେଲା ପରେ ଭାରତ ୱାନ୍ ଡେ ସିରିଜ୍ ଲଜ୍ଜାଜନକ ଭାବେ ହାରିଯାଇଥିଲା। ଏବେ ଏହି ହାରର ପ୍ରତିଶୋଧ ନେବା ପାଇଁ ବିସିସିଆଇ ପୁଣି ଥରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜ୍ ଘୋଷଣା କରିଛି। ଏହି ସିରିଜ୍ କେବେ ଖେଳ ହେବ, କେଉଁଠି ଖେଳ ହେବ, ସମ୍ପୂର୍ଣ୍ଣ ଖବର ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଏବେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି ଭାରତ 1-0 ଆଗୁଆ ରହିଛି। ବାଂଲାଦେଶ ଗସ୍ତ ପୂର୍ବରୁ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲା। ସେଠାରେ ଭାରତୀୟ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ତିନୋଟି ଟି20 ମ୍ୟାଚ୍ ଖେଳି ସିରିଜ୍ ନିଜ ନାଁରେ କରିଥିଲା। କିନ୍ତୁ ୱାନ୍ ଡେ ସିରିଜରେ ଶିଖର ଧାୱନ ଭାରତକୁ ଜିତାଇ ପାରିନଥିଲେ। ତେଣୁ ଆସନ୍ତା ଜାନୁଆରୀ ମାସରେ ବିସିସିଆଇ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜର ଘୋଷଣା କରିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତ କରିବ। ଏଥିରେ ତିନୋଟି ୱାନ୍ ଡେ ମ୍ୟାଚ୍ ଏବଂ ତିନୋଟି ଟି20 ମ୍ୟାଚ୍ ଖେଳିବେ ଦୁଇ ଟିମ୍। 18 ଜାନୁଆରୀ ଠାରୁ ପ୍ରଥମ ୱାନ୍ ଡେ ମ୍ୟାଚ୍ ଆରମ୍ଭ ହେବ ଏବଂ ଶେଷ ଟି20 ମ୍ୟାଚ୍ 1 ଫେବୃଆରୀରେ ଖେଳିବେ ଦୁଇ ଟିମ୍। ପ୍ରଥମ ୱାନ୍ ଡେ ମ୍ୟାଚ୍ 18 ତାରିଖ ଦିନ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ଦ୍ୱିତୀୟ ୱାନ୍ ଡେ 21 ତାରିଖ ରାୟପୁରରେ ହେବ ଏବଂ ତୃତୀୟ ୱାନ୍ ଡେ 24 ତାରିଖ ଇନ୍ଦୋରରେ ଖେଳିବେ ଦୁଇ ଟିମ୍। ଏବଂ ୱାନ୍ ଡେ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ମନୋନୀତ କରିଛି ବିସିସିଆଇ। ସେହିପରି ଟି20 ସିରିଜ୍ ଜାନୁଆରୀ ମାସ 27 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ଟି20 ମ୍ୟାଚ୍ ରାଞ୍ଚିରେ ଖେଳ ହେବ। ଦ୍ୱିତୀୟ ଟି20 ମ୍ୟାଚ୍ ଜାନୁଆରୀ ମାସ 29 ତାରିଖ ଲକ୍ଷ୍ନୌରେ ଖେଳିବେ ଭାରତ ଓ ନ୍ୟୁଜିଲାଣ୍ଡ। ଶେଷ ଟି20 ଫେବୃଆରୀ 1 ତାରିଖ ଦିନ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଟି20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି ବିସିସିଆଇ। ଆପଣଙ୍କୁ କ'ଣ ଲାଗୁଛି, ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଭାରତକୁ ମିଳିଥିବା ଲଜ୍ଜାଜନକ ପରାଜୟର ବଦଲା କ'ଣ ରୋହିତ ଶର୍ମା ନେଇପାରିବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।